APK file ବହୁତ ଜଣେ ଚାଲାନ ବିଷୟରେ ତାକୁ କଭର କରିକେ ପଠାନ୍ତି। ସେମିତି ବି ଏକ APK file ଆସେ, କିନ୍ତୁ ଏଇଟା ଯେଉଁ ଆସେ RTO ଚାଲାନ, ଯେ RTOର ଲୋକ ଭାବିଲେ ଚାଲାନ ଥିବ, ତାକୁ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ସବୁ ଇନଫର୍ମେସନ୍ ସେଠି ପଡ଼ିଯିବ। ଏତିକି ନୁହେଁ ମାତ୍ର, ମୋବାଇଲରେ ଥିବା କଣ୍ଟାକ୍ଟ ବି ତାଙ୍କ ପାଖରେ ପଡ଼ିଯିବେ। କଣ୍ଟାକ୍ଟ ମାନେ ଅଛି, ଯଦି ମୋବାଇଲର ମାଲିକ ଯଦି ତାକୁ ଶିକାର ନ ବି ହେଲା, ତାকে ଅନ୍ୟ କଣ୍ଟାକ୍ଟ ତାର ଶିକାର ହେଇପାରନ୍ତି। ତ ତେଣୁକରି APK ଫାଇଲ୍ରେ ଆପଣମାନେ ଏବଂ ଆପଣମାନଙ୍କ ଦର୍ଶକମାନେ APK ଫାଇଲ୍କୁ କ୍ଲିକ୍ ନ କରିବେ, ତାକୁ ଇମିଡ଼ିଏଟଲି ଡିଲିଟ୍ କରିଦେବେ। ଏ କେସ୍ରେ ଏ ଗ୍ୟାଙ୍ଗ ଯାହାକୁ मैं ତେଲେଙ୍ଗାନାରୁ ଆମର ଯାଇକି ଟିମ୍ ଧରିଲା, ଟିମ୍ ଆମର ସବ୍ ଇନ୍ସପେକ୍ଟର ସୁଭାଷିନୀ ଲିଡ୍ କରିଥିଲେ, ମାନେ ତିନି ଜଣ ଯାଇଥିଲେ, ଚାରି ଜଣକୁ ଧରିକି ଆଣିଛନ୍ତି। ସୋ ଏମାନେ ତେଲେଙ୍ଗାନାରୁ ଚାରି ଜଣ ଧରା ପଡ଼ିଛନ୍ତି, ମୁହମ୍ମଦ ଆବ୍ବାସ, ମୁହମ୍ମଦ ସଲମାନ, ମୁହମ୍ମଦ ଆମିର और ଏମାନଙ୍କୁ जो ସବୁ କୋଅର୍ଡିନେଟ୍ करके ଜାମତାରାରେ ବସିକି କରୁଛି ମୁକେଶ ତୁରୀ। ମୁକେଶ ତୁରୀ ଅଣ୍ଡର ମ୍ୟାଟ୍ରିକ୍ ଅଛି, ବାକି ସମସ୍ତେ 10th pass ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଚିଫ୍ ଅଛି ସେ ଅଣ୍ଡର ମ୍ୟାଟ୍ରିକ୍ ଅଛି। ସେ ରତ୍ନାଡିହ ଜାମତାରାର ନିବାସୀ। ଅନ୍ୟମାନେ ସବୁ ହାଇଦ୍ରାବାଦ ତେଲେଙ୍ଗାନାର। ଏମାନଙ୍କ ଗ୍ୟାଙ୍ଗ ଇଣ୍ଟର ଷ୍ଟେଟ୍ ଏବଂ ଅନ୍ୟ ଜାଗା ତାର ଶାଖା ରହିବାଟା ସନ୍ଦେହ ଅଛି, ଯାହାକର ଇନଭେଷ୍ଟିଗେସନ୍ ଜାରି ରହିବ। ଏମାନେ ତାଙ୍କର ଯେଉଁ ଅଲଗା ଅଲଗା ଲୋକର ଅଲଗା ଅଲଗା ଭୂମିକା ଅଛି, ଆଉ ତାଙ୍କର ଏମାନେ କେମିତି କରୁଛନ୍ତି ତ ସେଟା ଆମେ ଗୋଟେ ଫ୍ଲୋ ଚାର୍ଟ ଦେଇଛୁ। Creation of fake fraudulent links and APK ଜାମତାରାରେ तैयार करके ଭିକ୍ଟିମକୁ ପଠାୟା ହେବ। ତାପରେ OTP ଦ୍ୱାରା ତାର ଏକ୍ସେସ୍ ଗେନ୍ ହେବ। ଫ୍ରାଡୁଲେଣ୍ଟ ମନି ଯେଉଁ ଟ୍ରାନ୍ସଫର୍ଡ ହେବେ, ସେଟା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ଟ୍ରାନ୍ସଫର୍ଡ ହେବେ, ସେଠି ମ୍ୟାନେଜ୍ କରିବାଟା ଆକ୍ଚୁଆଲି, ତାପରେ ଲାଷ୍ଟରେ ତାକୁ ୱିଡ୍ରା କରିଦେବାଟା, ବାକି ଏମାନେ ଯେଉଁ ତିନି ଜଣ ଆମେ କହିଲୁ, ସେ ଏମାନେ କାମ କରୁଛନ୍ତି। ପ୍ରତ୍ୟେକ ଲୋକର ଅଲଗା ଅଲଗା ଯେଉଁ ଏଇଟା ମଡସ୍ ଅପରେଣ୍ଡି ଅଛି, ତା ବିଷୟରେ ଆମର DCP Shri Jagmohan Meena ଆପଣଙ୍କୁ କହିବେ।
କହିବି ସାର୍?
ପ୍ରତ୍ୟେକ।
ନମସ୍କାର, ନମସ୍କାର। ହଁ, ନାଇଁ, ଠିକ୍ ଅଛି। ନାଇଁ, ମୁଁ ଏଠି କହିଦେଉଛି, କିଛି ଅସୁବିଧା ନାହିଁ।
ରହିଯିବ ତ ଅଧାରେ।
କିଛି ନାହିଁ। ସାର୍ ଡିଟେଲରେ କହିଦେଇଛନ୍ତି। ଏ जो ତିନି ଲୋକ ଅଛନ୍ତି, मोहम्मद अब्बास, मोहम्मद सलमान और मोहम्मद आमिर, ଏ ତିନି ଲୋକର ମୁଖ୍ୟ କାମ ଥିଲା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବାଟା और ସେଟା ମୁକେଶ ତୁରୀକୁ ପଠାଇବା ପାଇଁ। ତ ମୋହମ୍ମଦ ଅବ୍ବାସ ଇଏ ପ୍ରାଇମରୀ ବେନିଫିସିଆରୀ ଅଛି, ୟାର ଆକାଉଣ୍ଟରେ ବି 3 ଲକ୍ଷ ଟଙ୍କା ଯାଇଥିଲା। ତାପରେ ଇଏ multiple mule bank account open କରିଥିଲା ତାଙ୍କର ଫ୍ୟାମିଲି और ଫ୍ରେଣ୍ଡସ୍ ମେମ୍ବର୍ସରେ और ଇଏ ଆକାଉଣ୍ଟ ଇଏ ଥ୍ରୁ ମୋହମ୍ମଦ ସଲମାନ ଆଣ୍ଡ ମୋହମ୍ମଦ ଆମିର ପଠାଉଥିଲା। ଗୋଟେ ଗୋଟେ ଆକାଉଣ୍ଟକୁ ପଠାଇବା ପାଇଁ ସେ 6000 ଟଙ୍କା ପାଉଥିଲା। ସିମିଲାରଲି ମୋହମ୍ମଦ ସଲମାନ जो ଅଛି, ଇଏ ମୋହମ୍ମଦ ଅବ୍ବାସ और जो ବାକି ମାନେ ଅଛନ୍ତି ତାଙ୍କର ମଝିରେ ଲିଙ୍କ ହିସାବରେ କାମ କରୁଥିଲା और ଇଏ ସପ୍ଲାଇ କରୁଥିଲା ତାଙ୍କର ହାୟର जो ମୋହମ୍ମଦ ଆମିର ଅଛି और ଇଏ ଅଛନ୍ତି ମୁକେଶ ତୁରୀ ଅଛନ୍ତି। ମୋହମ୍ମଦ ଆମିର ମଧ୍ୟ ଇଣ୍ଟରମିଡ଼ିଏରୀ ଥିଲା, ସେ ଏଇ ଚେନ୍ରେ ପାର୍ଟ ଥିଲା, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କଲେକ୍ଟ କରିକି ମୁକେଶ ତୁରୀକୁ ପଠାଉଥିଲା और ୟାକୁ ପ୍ରତ୍ୟେକ ଆକାଉଣ୍ଟ ପଠାଇବା ପାଇଁ 8000 ଟଙ୍କା ମିଳୁଥିଲା। ତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ସାଇବର କ୍ରାଇମ୍ କରିବା ପାଇଁ ମୁଖ୍ୟ ୱେପନ୍ ଅଫ୍ ଅଫେନ୍ସ ରହୁଛି। ତ ଆମର ଆଡ଼ଭାଇଜରୀ ଆଗରୁ ବି ରହିଛି, ରିସେଣ୍ଟଲି ବହୁତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଲୋକକୁ ବି ଆରେଷ୍ଟ କରାଯାଇଥିଲା କି ଆପଣ ଆପଣଙ୍କର ଆକାଉଣ୍ଟ କୌଣସି ଲୋକକୁ ଭଡ଼ାରେ କିମ୍ବା ଟଙ୍କାରେ ପ୍ରଲୋଭନରେ କିମ୍ବା ପରସେଣ୍ଟେଜ ଚାର୍ଜେସରେ ବି ବହୁତ ଲୋକ ଦିଅନ୍ତି କି ଯେତେ ଟଙ୍କା ଆସିବ ତାର କିଛି ପରସେଣ୍ଟେଜ ପାଇବେ। ତ ଯେକୌଣସି ବାହାନାରେ ଆଳରେ ମ୍ୟୁଲ୍ ନିଜର ବ୍ୟାଙ୍କ ଆକାଉଣ୍ଟକୁ କାହାକୁ ବି ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। Thank you.
Actually ପୁରା କଣ୍ଟ୍ରି ୱାଇଡ୍ हमारी स्टेट ବହୁତ ବଡ଼ ଧରଣର କରାହେଇଥିଲା, କଣ୍ଟ୍ରି ୱାଇଡ୍ ଅଭିଯାନ ଚାଲୁଛି।
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।